या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଜ୍ଞାନୀ ଦର୍ଶକ ସମାଜ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପାବନ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ଆମେ ସାଧୁବାଣୀ ମାଧ୍ୟମରେ ଯାହା କହିବାକୁ ଯାଉଛି ତାର ଗୋଟେ ସୁନ୍ଦର ଶ୍ଲୋକ କ'ଣ? ଦେବୀ ଦେବୀ ମହାଦେବୀ ବିରଜେ ପିତୃରୂପିଣୀ ତ୍ୱଂ ଦେବୀ ସର୍ବଭୂତାନାଂ ଗୟୟଂ ମୁକ୍ତିଦାୟିନୀ। ଦେବୀ ଦେବୀ ମହାଦେବୀ ବିରଜେ, ଆପଣମାନେ ବିରଜାଙ୍କ ନାଁ ଶୁଣିଛନ୍ତି, ମା ବିରଜା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ। ଯେମିତି ମା ତାରିଣୀ ହେଉଛନ୍ତି କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ, ଯାଜପୁର ଗଲେ ପ୍ରଥମେ ଯାହା ମୁହଁ ଆମ ଆଖି ଆଗରେ ନାଚି ଉଠେ ସେ ହେଲେ ମା ବିରଜା। ଯାଜପୁର ମାଟି ହେଉଛି ପୁଣ୍ୟର ମାଟି। ଯୋଉ ଯାଜପୁର ତା ନାଁ ଯାଜପୁର ନୁହଁ, ସେ ଯାଜପୁରର ନାଁ ଥିଲା ଯଜ୍ଞନଗର। ଯଜ୍ଞନଗରରୁ ହେଲା ଯାଜନଗର, ତାପରେ ହେଲା ଯାଜପୁର। ଯଜ୍ଞ କେବଳ ସେଇଠି ହିଁ ହେଇଥିଲା। ଆଉ ମା ଦେବୀ ବିରଜା ଯୋଉଠି ପ୍ରତିଷ୍ଠିତ, ବିରଜାଙ୍କ ପୂର୍ବରୁ ସେ ଜାଗାଟା ଗୋଟିଏ ଥିଲା ଶୈବ କ୍ଷେତ୍ର। ଶିବଙ୍କର ମହାନ କ୍ଷେତ୍ର ହେଉଛି ଯାଜପୁର। ଆଜ୍ଞା, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଅର୍ବାରୁକମିମ ବନ୍ଧନାତ୍ ମୃତ୍ୟୁର୍ମୁଖୀମ ଅମୃତାତ୍। ଯାଜପୁରରେ ଆପଣ ଦେଖିବେ, ସାରା ଓଡ଼ିଶା ବୁଲନ୍ତୁ, ଭାରତ ବୁଲନ୍ତୁ, ସବୁଠି ଦେଖିବେ ଶିବଲିଙ୍ଗ। କିନ୍ତୁ ଯାଜପୁରରେ ତ୍ରିଲୋଚନେଶ୍ୱର ମହାଦେବଙ୍କର ମୁଖ ଖୋଦିତ ହେଇଛି। ବିରଜାଙ୍କ ପୂର୍ବରୁ ଏଠି ଶୈବ କ୍ଷେତ୍ର ପ୍ରତିଷ୍ଠିତ ଶୈବ କ୍ଷେତ୍ର ଯାଜପୁର ଥିଲା ବୋଲି ଏକଥା ସମସ୍ତେ ଜାଣନ୍ତି। ଆଜ୍ଞା, ଭଗବାନ କପିଳ ଏଇ ଜାଗାରେ ହିଁ ସାଧନା କରିଥିଲେ। କପିଳ କିଏ? ଋଷି କର୍ଦ୍ଦମ ଏବଂ ଦେବହୂତି। ଭାଗବତ ଲେଖିଛି, କହନ୍ତି କପିଳ ଗୋସାଇଁ ସେ ଦେବହୂତି ମୁଖ ଚାହିଁ। କପିଳ ତାଙ୍କ ମାଙ୍କୁ ବୁଝେଇଥିଲେ କଣ ନା, ଭୋ ମାତ ହୁଅ ସାବଧାନ, କହୁ ଅଛି ମୁଁ ଗର୍ଭ ଜ୍ଞାନ। ଭଞ୍ଜ କହିଛନ୍ତି, 32 ଅବତାରେ ଏକ କପିଳ, ସେ ପୁଣି ଛବି ଲମ୍ପଟ ବଟ କ୍ଷୀରେ ଜଟ କରି ପରକଟ, ପିନ୍ଧିଲେ ବକଳ ପଟ ବାହେ ଇଙ୍ଗୁଦି ମାଳ ବେନି କନ୍ନେ ମକର କୁଣ୍ଡଳ। ଭଗବାନ କପିଳଙ୍କର ସାଧନାର କ୍ଷେତ୍ର ଥିଲା ଯାଜପୁର। ଯୋଉ 32 ଭଗବାନଙ୍କର 32 ଅବତାର ଭିତରୁ ଗୋଟିଏ ଅବତାର ହେଉଛି କପିଳଙ୍କର। ସେଇଥିପାଇଁ କପିଳଙ୍କ ନାମ ଅନୁସାରେ ଜଣେ ସେଇଠି ଶିବ ମନ୍ଦିର ଅଛି, ତା ନାଁ ହେଉଛି କପିଳେଶ୍ୱର ମହାଦେବ, ଯାଜପୁରରେ ଅଛି ଆଜ୍ଞା। କଥା ଖାଲି ସେତିକି ନୁହଁ, ଯେତେ ଶୈବ କ୍ଷେତ୍ର ଅଛି ଭାରତରେ, ଏତେ ଶିବଲିଙ୍ଗ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେନି ଯେତିକି ଯାଜପୁରରେ ଦେଖିବାକୁ ମିଳେ। ଯାଜପୁରର ଗୋଡ଼ି ମାଟି ସବୁ ପୁଣ୍ୟର ମାଟି, ସେ ମାଟି ଗୋଡ଼ି ସବୁ ପୁଣ୍ୟର ମାଟି। ଦେଖନ୍ତୁ ଆପଣମାନେ, 108 ଶିବଲିଙ୍ଗ ସେଇଠି। ଆଉ ହଁ, କାନ୍ୟକୁବ୍ଜରୁ 10,000 ବ୍ରାହ୍ମଣଙ୍କୁ ଡକାଇ ରାଜା ଯଯାତି ସେଇ ଜାଗାରେ କରିଥିଲେ ଯଜ୍ଞ। 10,000 ବ୍ରାହ୍ମଣ। କାନ୍ୟକୁବ୍ଜ, କାନ୍ୟକୁବ୍ଜ କୋଉଠି ଆଜ୍ଞା? କାନ୍ୟକୁବ୍ଜ ତା ନାଁ ଥିଲା କନ୍ୟାକୁବ୍ଜ, ପରେ ହେଲା କାନ୍ୟକୁବ୍ଜ। କନ୍ୟାକୁବ୍ଜ ମାନେ ସେ ରାଜାଙ୍କର 100ଟି ଝିଅ ଥିଲେ। ଦେଖିବାକୁ ସବୁ ଝିଅ ଗୁଡ଼ିକ ଅସାମାନ୍ୟ ସୁନ୍ଦରୀ, ବହୁତ ସୁନ୍ଦରୀ ସେମାନେ। ପବନ ଦେବ ଦିନେ ଝିଅମାନଙ୍କ ଭିତରୁ କିଛି ଝିଅଙ୍କୁ ଡାକି କହିଲେ, ମୋ ସହିତ ତମେ ରତିକ୍ରୀଡ଼ା କର। ଝିଅମାନେ ଅନିଚ୍ଛା ପ୍ରକାଶ କଲେ। ପବନ ଦେବତା ବିରକ୍ତ ହେଲେ, ରାଗିଗଲେ, କହିଲେ, ଓହୋ, ସୁନ୍ଦରୀ ବୋଲି ମନେ ମନେ ଗର୍ବ କରୁଛ, ଯାଅ, ଅଭିଶାପ ଦେଲି, ତମେ 100ଟି ଯାକ କନ୍ୟା କୁଜି ହେଇଯାଅ ଏବଂ ଅସୁନ୍ଦରୀ ହେଇଯାଅ। ଏ 100ଟି ଯାକ ଝିଅ କୁଜି ହେଇଗଲେ। କୁଜି ହବା ପରେ ସେ ରାଜ୍ୟର ନାଁ ହେଲା କନ୍ୟା କୁବ୍ଜ। କୁବ୍ଜ ମାନେ କୁଜା, କନ୍ୟା ମାନେ କୁଜା ହବାରୁ କନ୍ୟା କୁବ୍ଜ ହେଲା। କନ୍ୟା କୁବ୍ଜରୁ ପରେ ପରେ ସଂଶୋଧିତ ହେଇକି ତା ନାଁ ହେଲା କାନ୍ୟକୁବ୍ଜ। ଆଉ କାନ୍ୟକୁବ୍ଜର ବ୍ରାହ୍ମଣମାନେ ପ୍ରସିଦ୍ଧ ବ୍ରାହ୍ମଣ, ସେମାନଙ୍କୁ ରାଜା ଯଯାତି ଡକେଇଥିଲେ ଏଇ ଯାଜପୁରକୁ। 10,000 ବ୍ରାହ୍ମଣ ଆସିଥିଲେ ଯଜ୍ଞ କରିବା ପାଇଁ। ଯାଜପୁର ହେଉଛି ଯଜ୍ଞର କ୍ଷେତ୍ର। ଯଜ୍ଞ କ୍ଷେତ୍ର, ଯଜ୍ଞ ନଗର, ଯଜ୍ଞ ନଗରରୁ ଯାଜନଗର, ଯାଜନଗରରୁ ଯାଜପୁର। ଦେଖନ୍ତୁ ଆପଣମାନେ କେତେ ମହାନ ଭୂମି ହେଉଛି ଯାଜପୁର ଭୂମି। ଆଉ ଯାଜପୁରର ଯେଉଁ ବ୍ରହ୍ମଣ୍ୟ ଗୋଷ୍ଠୀମାନେ, ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ବହୁତ ମହାନ। ମା ବିରଜାଙ୍କର ଯେଉଁମାନେ ସେବା ପୂଜା କରୁଛନ୍ତି ବ୍ରାହ୍ମଣ ସମ୍ପ୍ରଦାୟ ବହୁତ ବହୁତ ମହାନ ସେମାନେ। ସେମାନେ ଏତେ ମାଙ୍କୁ ମନେଇକି ରଖିଛନ୍ତି, ଏତେ ସନ୍ତୁଷ୍ଟ କରିକି ରଖିଛନ୍ତି ଏ ବିରଜା କ୍ଷେତ୍ରରେ। ବିରଜା କ୍ଷେତ୍ରର ମାହାତ୍ମ୍ୟ ଆଗରୁ ଥିଲା ନା ଶୈବ କ୍ଷେତ୍ର। ଯଯାତି ଯେତେବେଳେ ଯଜ୍ଞ କଲେ 10,000 ବ୍ରାହ୍ମଣମାନଙ୍କୁ ଆଣି ଯଜ୍ଞ କ୍ଷେତ୍ରରେ, ତାଙ୍କରି ନାଁରେ ଅଛି ନା ଏବେ ମଧ୍ୟ ଯଯାତୀଶ୍ୱର ମହାଦେବ ପୂଜା ପାଉଛନ୍ତି ତାଙ୍କରି। ଆଉ ହଁ, ରାଜା ଯଯାତି ଯେତେବେଳେ 10,000 ବ୍ରାହ୍ମଣଙ୍କୁ ଆଣି ସେଠି ଯଜ୍ଞ କରେଇଥିଲେ ଏବଂ ଯଯାତୀଶ୍ୱର ପ୍ରତିଷ୍ଠା ହେଲେ, ଖାଲି ସେତିକି ନୁହଁ, ଇ ଯେତିକି ଶିବ ମନ୍ଦିର ସବୁ ଯଯାତି ରାଜା ପ୍ରତିଷ୍ଠା କରିଛନ୍ତି, ଖାଲି ସେତିକି ନୁହଁ, ବୈତରଣୀ କୂଳେ କୂଳେ ସବୁ ଶିବ ମନ୍ଦିର ଦେଖନ୍ତୁ। ବୈତରଣୀ ନଦୀ ଗୋନାସିକାରୁ ବାହାରିଲା, ତାଙ୍କ କୂଳେ କୂଳେ ସବୁ ଶିବ ମନ୍ଦିର। ଖାଲି ସେତିକି ନୁହଁ, ରାଜା ଯଯାତିଙ୍କର ଗୋଟିଏ କୀର୍ତ୍ତି ଏବେ ମଧ୍ୟ ଜୀବିତ ହେଇକି ଅଛି। ଦେଖନ୍ତୁ ଆପଣମାନେ, କେନ୍ଦୁଝର ଗଲାବେଳେ ବାଟରେ ଶୈଲଙ୍ଗ ଛକ, ଶୈଲଙ୍ଗ ଛକଠୁ ବାଁ ପଟ ରାସ୍ତାରେ ଯଦି ଆପଣମାନେ 8 କିଲୋମିଟର ବାଟ ଯାଆନ୍ତି, ସେଇଠି ପଡ଼ିବ ଦେଓଗାଁ ବା କୁଶଳେଶ୍ୱର ବୋଲି ଗୋଟିଏ ଜାଗା, କୁଶଭଦ୍ରା ନଦୀ କୂଳରେ କୁଶଳେଶ୍ୱର ବା ଦେଓଗାଁ। ସେଇଠି କୁଶଳେଶ୍ୱର ମନ୍ଦିର, ପ୍ରସିଦ୍ଧ ଶିବ ମନ୍ଦିର, ଜାଗର ସମୟରେ ଯେଉଁଠି 7 ଦିନ ବ୍ୟାପୀ ଯାତ୍ରା ବସେ ଏବେ ମଧ୍ୟ, ସେଇଠି ରାଜା ଯଯାତି କରିଥିଲେ। ସେଇଠି ଗୋଟେ ପଥର ବନ୍ଧ ଅଛି, ତାକୁ ରାଜା ଯଯାତି ହିଁ ନିର୍ମାଣ କରିଥିଲେ। ଏବେ ମଧ୍ୟ ସ୍ମାରକୀ ବହନ କରେ ଦେଓଗାଁ କୁଶଳେଶ୍ୱର। ସେ ମାଟି ମଧ୍ୟ ପବିତ୍ର ମାଟି, ରାଜା ଯଯାତିଙ୍କର ସ୍ପର୍ଶ ସେ ମାଟି ବି ପାଇଥିଲା। ସେତେବେଳେ ଯଯାତି କରିଥିଲେ 10,000 ବ୍ରାହ୍ମଣକୁ ଡାକି ଯଜ୍ଞ। କାନ୍ୟକୁବ୍ଜର ବ୍ରାହ୍ମଣମାନେ ଆସିଥିଲେ ସେଇ ଯାଜପୁର ମାଟିକି। ଯେଉଁ ଯାଜପୁର ମାଟିର ଏତେ ମହନୀୟ, ଏତେ ପ୍ରତିଭା ଯେଉଁ ଯାଜପୁର ମାଟିର, ଆପଣମାନେ ବିଚାର କରନ୍ତୁ। ଖାଲି ସେତିକି ନୁହଁ, ଯଦି ଆମେ ବାସ୍ତବରେ ଦେଖିବା, 108 ଶିବଲିଙ୍ଗ ସେଇଠି, ଯଜ୍ଞ ହେଇଛି ସେଇଠି, ଦଶାଶ୍ୱମେଧ ଘାଟ ଏବେ ମଧ୍ୟ ଜୀବନ୍ତ। ଖାଲି ସେତିକି ନୁହଁ, ମାଳିକାରେ କୁହାଯାଇଛି, ମାଳିକା ବିଚାର ଅନୁସାରେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ହେବ ଲୀଳା ଭୂଇଁ, ବଉଳଲ ପୂର୍ବେ ହେବ ଲୀଳା ଭୂଇଁ, ଝାଡ଼ ମାଡ଼ ସହି ଯେତେକ ରହିବେ କୂଳକୁ ବିହନ ସେହି। କଳିଯୁଗ ଶେଷ ହେବ ଲୋ ବଉଳ, ବିରଜା ଦେଲେଣି ଡାକ। ନାଇଁ, ବିରଜାଙ୍କ ଡାକରେ କଳିଯୁଗର କୁଆଡ଼େ ସରିବ? ବିରଜା ଡାକିବେନି ଆଜ୍ଞା, ଭୈରବୀ ଡାକ ଦବ। ଭୈରବୀ କିଏ? ଭୈରବ ବା ଭୈରବୀ ଯାହାକୁ କହୁଛନ୍ତି ଆପଣମାନେ, ସେ କିଏ? ଆପଣ ଦେଖିବେ ବିରଜା ମନ୍ଦିରର ପଶ୍ଚିମ ପଟ, ଯେବେ ବିରଜା ମନ୍ଦିରକୁ ଯାଆନ୍ତୁ ଆପଣ ଲକ୍ଷ୍ୟ କରିବେ, ବିରଜା ମନ୍ଦିରର ପଶ୍ଚିମ ପଟରେ ପଶ୍ଚିମକୁ ମୁହଁ କରି ଗୋଟେ ପାଦରେ ଠିଆ ହେଇଛନ୍ତି ଭୈରବ। ଦେଖିବେ ଆଜ୍ଞା, ଯୋଉ ଗୋଟେ ପାଦରେ ଭୈରବ ଠିଆ ହେଇଛନ୍ତି, କାହିଁକି ଗୋଟେ ପାଦରେ ଠିଆ ହେଇଛନ୍ତି ଆଜ୍ଞା? ଭୈରବଙ୍କର ଏକ ପାଦ କାହିଁକି? ସତ୍ୟ ଯୁଗରେ ଥିଲା ଚାରିପାଦ ଧର୍ମ, ତ୍ରେତା ଯୁଗରେ ଗୋଟିଏ ପାଦ କଟିଗଲା, ରହିଲା ତିନି ପାଦ ଧର୍ମ। ଦ୍ୱାପର ଯୁଗରେ ଯୋଡ଼ିଏ ପାଦ କଟିଗଲା, ରହିଲା ଯୋଡ଼ିଏ ପାଦ ଧର୍ମ। କଳି ଯୁଗରେ ଗୋଟିଏ ପାଦ ଧର୍ମ। ଯୋଉ ଗୋଟିଏ ପାଦ ଧର୍ମ, ବିରଜାଙ୍କ କ୍ଷେତ୍ରରେ ଏକ ପାଦରେ ଠିଆ ହେଇଛନ୍ତି ଭୈରବ। ଭୈରବ ଡାକ ଦେବେ, ଭୈରବ ଡାକ ଦବ, କହନ୍ତିନି ଭୈରବ ରଡ଼ି ଛାଡ଼ିଲା, ସେଇଠୁ ଆଜ୍ଞା ରଡ଼ିଟା ଆସିବ। ଆସିଲେ କ'ଣ ହବ? ସତରେ କଳିଯୁଗ ସରିବ? ମା ବିରଜା କ'ଣ, ମା ନିଜେ କ'ଣ ସନ୍ତାନକୁ ଚାହିଁବେ ମୋ ସନ୍ତାନ ମାନେ ଧ୍ୱଂସ ହେଇଯାଆନ୍ତୁ, ଯୁଗ ଧ୍ୱଂସ ହେଇଯାଉ? ପ୍ରିୟ ଭକ୍ତ ବନ୍ଧୁମାନେ, ମା ବିରଜାଙ୍କ କ୍ଷେତ୍ରରେ 108 ବ୍ରାହ୍ମଣ ଶାସନ ବସେଇଥିଲେ ଯଯାତି ରାଜା। 10,000 ବ୍ରାହ୍ମଣକୁ ଯେଉଁ ଡକେଇକି ଆଣିଥିଲେ, 108 ବ୍ରାହ୍ମଣ ଶାସନ।
ଏବେ ମଧ୍ୟ। ଆଉ ହଁ, ସବୁଠି ଶୈବ କ୍ଷେତ୍ର ମାନଙ୍କରେ ଏକାଦଶ ରୁଦ୍ରଙ୍କର ପୂଜା ଅର୍ଚ୍ଚନା ଦେଖିବାକୁ ମିଳେ, କିନ୍ତୁ ଯାଜପୁରରେ ତ୍ରୟୋଦଶ ରୁଦ୍ରଙ୍କର ସେବା ପୂଜା ଦେଖିବାକୁ ମିଳେ ଆଜ୍ଞା ଏବେ ମଧ୍ୟ। ମା ବିରଜା ମାଳିକା ମତରେ ଭୈରବୀ ଯେବେ ଡାକ ଦବ ସେବେ ଯାଇକି କୁଆଡ଼େ ଉଠିବେ। ହଁ, ଏକ ପାଦରେ ଠିଆ ହେଇଛନ୍ତି। କାହିଁକି ଏକ ପାଦେ ଠିଆ ହୋଇ ସତ୍ୟ ଧର୍ମ ଚଉଦିଗେ ଚାହୁଁଅଛି। ଭୈରବ ଠିଆ ହେଇଛନ୍ତି ଆଜ୍ଞା ବିରଜା ମନ୍ଦିରର ପଶ୍ଚିମ ପଟ ଦିଗରେ, ଏକ ପାଦରେ ଭୈରବ। ଦେଖିବା ଭୈରବ କେବେ ଡାକ ଦେବେ, କେବେ ଡାକ ଦେବେ? ନାଇଁ ଆଜ୍ଞା, 4,32,000 ବର୍ଷ ହେଉଛି କଳିଯୁଗର ପରମାୟୁ। କ'ଣ ଏବେ ସରିଲାଣି? ନାଇଁ, ସେ କଥା ନୁହଁ। କିନ୍ତୁ ଯେବେ ବି ସରିବ କଳିଯୁଗ, ଏଇ ବିରଜାଙ୍କ କ୍ଷେତ୍ରରୁ ହିଁ ଆରମ୍ଭ ହବ। ମହାପ୍ରସିଦ୍ଧି। ଆପଣମାନେ ଦେଖିଛନ୍ତି କେବେ ବିରଜା ଯାଆନ୍ତୁ ଦେଖିବେ, ଗୋଟିଏ କୁଣ୍ଡ ଅଛି, ଲୋକମାନେ ସେଇଠି ପିଣ୍ଡ ସବୁ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି ନା, ନାଭି ଗୟା ପିଣ୍ଡ ସେଇଟା କୁହାଯାଏ, ନାଭି ଗୟା ପିଣ୍ଡ। ଆଁ ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି ଆଜ୍ଞା। ସେ କ୍ଷେତ୍ରରେ ସବୁ ପିତୃପୁରୁଷଙ୍କୁ ଯେଉଁ ପିଣ୍ଡ ଦିଅନ୍ତି, ଗୋଟିଏ ମାତ୍ର କୁଣ୍ଡ, ଛୋଟ ଗୋଲ କୁଣ୍ଡଟିଏ, ପିଣ୍ଡ ଖାଦ୍ୟ ସବୁ ପଡ଼ୁଛି ସେ କୁଣ୍ଡଟାରେ, ହଜାର ହଜାର ଲକ୍ଷ ଲକ୍ଷ ସବୁ ପଡ଼ୁଛି ଆଜ୍ଞା। ତା କୁଆଡ଼େ ଯାଉଛି ସିଏ? ତା ତଳେ ତଳେ କୁଆଡ଼େ ଗୋଟେ ବାଟ ଅଛି, ସିଆଡ଼େ ସବୁ ଯାଉଛି। ଦେଖନ୍ତୁ ଇଏ କି ମାୟା, ଏବେ ବି ଅଛି। ଏବେ ବି ସେମିତି ପିଣ୍ଡ ପଡ଼ୁଛି, ପିଣ୍ଡ ଖଲି ଚୁବୁତି ସହିତ ସେ ଯେଉଁ ପିଣ୍ଡ ଖାଦ୍ୟ ଏବେ ବି ସେଠି ପଡ଼ୁଛି। ଲୋକେ କହନ୍ତି ବିରଜା କ୍ଷେତ୍ରର ବ୍ରାହ୍ମଣ ପୂଜକମାନେ ଯେଉଁମାନେ ଅଛନ୍ତି, ନମସ୍ୟ ବ୍ରାହ୍ମଣ ପୂଜକମାନେ କେତେ ଭଲ ସେମାନେ ଡାକିକି ଦେଖେଇଲେ ସେଦିନ, କହିଲେ ଦେଖନ୍ତୁ ଆଜ୍ଞା, ଏଇଠି ଯେଉଁ ପିଣ୍ଡ ପଡ଼ୁଛି ଇଏ ଏଇ ବାଟେ ତଳକୁ ତଳକୁ ଯାଉଛି, ଆଉ ଏ ତଳଟା ଗଙ୍ଗା ମାଙ୍କ ସହିତ ସମ୍ପର୍କିତ, ତେଣୁ ଯାହାର ପିଣ୍ଡ ଇଏ ସିଧା ଯାଇକି ସିଧା ଗଙ୍ଗା ସହିତ ସଂଯୋଗ ହେଉଛି। ଦେଖନ୍ତୁ, ଇଏ ହେଲା ସେ କ୍ଷେତ୍ରର ମାହାତ୍ମ୍ୟ, ବହୁତ ମାହାତ୍ମ୍ୟ ସେ କ୍ଷେତ୍ରର। ଖାଲି ସେତିକି ନୁହଁ, କାହିଁକି ମା ବିରଜା? ମା ବିରଜା କିଛି କିଛି ପଣ୍ଡିତମାନେ କହନ୍ତି ଇଏ ବ୍ରହ୍ମାଙ୍କର କନ୍ୟା ମା ବିରଜା। ଆଉ କିଛି କିଛି ପଣ୍ଡିତମାନେ କହନ୍ତି ନାଇଁ, ବ୍ରହ୍ମାଙ୍କ କନ୍ୟା ନୁହଁ, ମା ବିରଜା ଯିଏ ସିଏ ହେଉଛନ୍ତି କ'ଣ ନା, ଯେତେବେଳେ ଦକ୍ଷ ରାଜାଙ୍କ ଯଜ୍ଞରେ ଯେତେବେଳେ ମା ପାର୍ବତୀ ଡେଇଁ ପଡ଼ିଥିଲେ ଯଜ୍ଞକୁଣ୍ଡ ଭିତରକୁ, ଏବଂ ଯେତେବେଳେ ନିଜ ଦେହ ଅର୍ଦ୍ଧ ଜଳିଗଲା, ତାପରେ ଶିବ ଆସିକି ପହଞ୍ଚିଗଲେ, ତାଣ୍ଡବ ନୃତ୍ୟ କଲେ। ବହୁତ ଭଲ ପାଆନ୍ତି ନା ତାଙ୍କ ସ୍ତ୍ରୀକୁ, ସତୀକୁ କାନ୍ଧରେ ପକେଇ ବୁଲିଲେ ଶିବ, ସାରା ଚରାଚର ବୁଲିଲେ, ସବୁଆଡ଼େ ବୁଲୁଥାନ୍ତି। ନାରାୟଣ ସୁଦର୍ଶନ ଚକ୍ରକୁ ପଠେଇଲେ, ଚକ୍ର ଯାଇକି ସତୀଙ୍କୁ ଖଣ୍ଡ ଖଣ୍ଡ କଲା। ଆଜ୍ଞା, ଯୋଉ ଜାଗାରେ ଖଣ୍ଡେ ଖଣ୍ଡେ ପଡ଼ିଲା ସେଇଠି ଗୋଟିଏ ଗୋଟିଏ ଦେବୀଙ୍କର କ୍ଷେତ୍ର ତିଆରି ହେଲା, ଯୋଉଠି ଗୋଟିଏ ଗୋଟିଏ ପଡ଼ିଲା। କେହି କେହି କହନ୍ତି ଦେବୀଙ୍କର ନାଭି କୁଆଡ଼େ ଏଇଠି ପଡ଼ିଛି, କେହି କେହି କହନ୍ତି ଦେବୀଙ୍କର ପାଦ କୁଆଡ଼େ ଏଇଠି ପଡ଼ିଛି। ଯାହା ପଡ଼ୁନା କାହିଁକି, କିନ୍ତୁ ଶକ୍ତିଙ୍କର ଅଂଶ ଏଇଠି ପଡ଼ିଛି, ଏହା ସତ୍ୟ। ଏବଂ ଶକ୍ତିଙ୍କର ମା ପାର୍ବତୀଙ୍କର ଅଂଶ, ମା ଦୁର୍ଗାଙ୍କର ଅଂଶ ଏ ଜାଗାରେ ପଡ଼ିଛି। ଏ ମାଟି ହେଉଛି ପବିତ୍ର ଯୋଉଠି, କାରଣ ଏ ତ ଆଗରୁ ଶୈବ କ୍ଷେତ୍ର ଥିଲା ନା, ତେଣୁ ବାପା ଯୋଉଠି ଥାଆନ୍ତି ମା ତ ସେଇଠି ରହିବ ହିଁ ରହିବ ନା। ଏଠି ତ ଶିବଙ୍କର କ୍ଷେତ୍ର, ତେଣୁକରି ମା ରହିବାଟା ସ୍ୱାଭାବିକ କଥା। ହଁ, ମା ବିରଜାଙ୍କର ଅସ୍ତିତ୍ୱ ସେ ଜାଗାରେ ଏତେ ଏତେ ମହିମା, ମାଙ୍କର ବହୁତ ମହିମା। ଥରେ ଦର୍ଶନ କରିକି ମା ବୋଲି ଡାକିଦେଲେ ନା ସବୁ କାମନା ପୂରଣ ହେଇଯାଏ। ଆଉ ଖାଲି ସେତିକି ନୁହଁ, କେହି କେହି କହନ୍ତି ଏଇଟା ହେଉଛି ଗୟାସୁରର ନାଭି। କାହିଁକି ନା ଶାସ୍ତ୍ର କହେ ଗୟାୟାଂ ମୁକ୍ତିଦାୟିନୀ, ଗୟା ତୀର୍ଥରେ ପିଣ୍ଡ ଦେଲେ ଯେତିକି ମୁକ୍ତି ମିଳେ, ଯୋଉ ପିତୃପୁରୁଷମାନେ ଯେମିତି ଗ୍ରହଣ କରନ୍ତି, ଏ କ୍ଷେତ୍ରରେ ପିଣ୍ଡ ଦାନ କଲେ ସେତିକି ଗ୍ରହଣ କରନ୍ତି ଆଜ୍ଞା। ଗୟାୟାଂ ମୁକ୍ତିଦାୟିନୀ। କେହି କେହି କହନ୍ତି ଗୟାସୁରର ନାଭି ଏଇଠି ଥିଲା, ମୁଣ୍ଡ ଗୋଟିଏ ଜାଗାରେ, ପାଦ ଗୋଟିଏ ଜାଗାରେ, ନାଭି ଗୋଟିଏ ଜାଗାରେ, ଆଉ ତିନୋଟି ଯାକ ତୀର୍ଥ ହେଲା ପବିତ୍ର ସ୍ଥାନ। କେମିତି ଆଜ୍ଞା? ଦେଖନ୍ତୁ, ତ୍ରିପୁରାସୁରର ପୁଅ ହେଉଛି ଗୟା। ତ୍ରିପୁରାସୁର, ଯୋଉ ତ୍ରିପୁରାସୁର ଦ୍ୱିତୀୟ ଶିବ ହେବା ପାଇଁ ମନସ୍ଥ କରିଥିଲା, ଶିବଙ୍କୁ ସନ୍ତୁଷ୍ଟ କରିଥିଲା, ଶିବ ତାକୁ ବର ଦେଲେ। କ'ଣ ବର ମାଗୁଛୁ? ନା ମୋତେ ଏଇ ବର ଦିଅ, ମୁଁ ଦ୍ୱିତୀୟ ଶିବ ହେବି। ଶିବ କହିଲେ ତଥାସ୍ତୁ। ତାଙ୍କର ଯେତିକି ଦେହରେ ଥିଲା ଆୟ ଅଳଙ୍କାର, ରୁଦ୍ରାକ୍ଷ ମାଳା, ଅକ୍ଷ ମାଳା, କମଣ୍ଡଳୁ, ବାଘ ଛାଲ, ଆଶା ବାଡ଼ି, ବିଭୂତି, ତୃତୀୟ ନେତ୍ର, ତ୍ରିଶୂଳ, ପିନାକ ଧନୁ ସବୁଗୁଡ଼ିକ ଦେଇଦେଲେ। ଶେଷରେ ତ୍ରିପୁରାସୁର ମାଗିଲା, ସବୁ ତ ଦେଲ, ମୋ ପାର୍ବତୀକୁ ଦଉନା। କହିଲା, ଆରେ ହେ ପାର୍ବତୀକୁ ତୁ କ'ଣ କରିବୁ? କହିଲା, କାଇଁ, ମୁଁ ଯଦି ଶିବ ହେବି ପାର୍ବତୀ ମୋ ସ୍ତ୍ରୀ ହବ ନା। ଏଇଠି ଶିବ ରାଗିଗଲେ, କାରଣ ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି ଏ ମା ବିରଜାଙ୍କୁ, ସିଏ ବହୁତ ଭଲ ପାଆନ୍ତି। ରାଗିଗଲେ ଶିବଶଙ୍କର ଏବଂ ମାରିଥିଲେ ସେଇଠି ତ୍ରିପୁରାସୁରକୁ। ତାଙ୍କ ପରେ ଶିବଙ୍କର ଅନ୍ୟ ନାମ ହେଲା ତ୍ରିପୁରାସୁର। ତ୍ରିପୁରାରୀ ବୋଲି ଲୋକମାନେ କେହି କେହି କହନ୍ତି ତ୍ରିପୁରାସୁରକୁ ମାରିବା ପରେ। ଏଇ ଯୋଉ ମା ବିରଜା ଏଠି ଯୋଉ ସୃଷ୍ଟି ହେଲେ, ଯେତେବେଳେ ତ୍ରିପୁରାସୁରର ପୁଅ ଗୟାସୁର ଏ କଥା ଜାଣିଲା, ଭଗବାନଙ୍କୁ ତପସ୍ୟା କଲା। କହିଲା, ମୋ ବାପା ସିନା ଶିବଙ୍କୁ ତପସ୍ୟା କଲେ ବୋଲି ମରିଗଲେ, ମୁଁ ନାରାୟଣଙ୍କୁ ତପସ୍ୟା କରିବି। ସେ ନାରାୟଣଙ୍କୁ ତପସ୍ୟା କଲା। ନାରାୟଣ ବର ଦେଲେ, କ'ଣ? ଅମର ହେବି। କହିଲା, ନାଇଁ ରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରେଇ, ଯା ମୁଁ ତତେ କଥା ଦଉଛି, ତୋ ଦେହରେ ନାରାୟଣଙ୍କର ଅସ୍ତ୍ର କାମ କରିବନି, ଶିବଙ୍କ ଅସ୍ତ୍ର କାମ କରିବନି, କାହାରି ଅସ୍ତ୍ର ତୋ ଦେହରେ କାମ କରିବନି, ଯା କୌଣସି ଅସ୍ତ୍ରରେ ତୁ ମରିବୁନି, କଥା ଦେଲି ତତେ। ଏ ଗୟାକୁ ଏମିତି ବର ଦବା ପରେ ଆଜ୍ଞା ଗୟା ଦେବତାମାନଙ୍କୁ ଆଣିକି ବନ୍ଦୀ କରିକି ରଖିଲା। ସବୁ ଦେବତାମାନେ ବିକଳରେ ଡାକିଲେ, ପ୍ରଭୁ ଭଲ ବର ତମେ ଗୟାକୁ ଦେଲ, ନାଇଁ ମାରିଲା ଅମର ସାରିଲା ଅମର, ଅମର କୂଳରେ କାଳି ବୋଳିବାର ଏକି ବିଚାର କଲ ହେ ବ୍ରହ୍ମାଣ୍ଡ ଠାକୁର, ଇଏ କ'ଣ ବିଚାର? ତ ସବୁ ଦେବତାମାନେ ଏକାଠି ହେଇ ଗୟାକୁ ଡକେଇଲେ। ଆସିଲା ଗୟାସୁର, ଅନେଇଲା, ଭଗବାନ ଠିଆ ହେଇଛନ୍ତି। ଏଇଠି ନାରାୟଣ କହିଲେ, ଗୟା ଶୁଣ, ଆରେ ବାପା, ଯଦି ସବୁଦିନ ପାଇଁ ଅମ୍ଳାନ କୀର୍ତ୍ତି ରଖିବାକୁ ଇଚ୍ଛା ତାହେଲେ କଥା ମାନ। ଶୁଣ, ତୁ ଆମ ସମସ୍ତଙ୍କୁ କଥା ଦେ, ତୋ ଶରୀର ଆମକୁ ଦାନ କରିଦେ। ଗୟା କହିଲା, ପ୍ରଭୁ ମୋ ଶରୀର ଆପଣ ନେବେ? କହିଲା, ନାଇଁ ମୁଁ ନୁହଁ, ସୃଷ୍ଟିର ମଙ୍ଗଳ ପାଇଁ ତୋ ଶରୀର ଦାନ କରିବା ନିହାତି ଅପରିହାର୍ଯ୍ୟ, ଦେଇଦେ ତୋ ଶରୀର। ଗୟା କହିଲା, ପ୍ରଭୁ ମୁଁ ଏଠି ଶୋଇପଡ଼ୁଛି, ମୋ ଶରୀର ଆପଣ ନେଇଯିବେ, କିନ୍ତୁ ମୋତେ କଥା ଦିଅନ୍ତୁ, ମୋ ମୁଣ୍ଡ, ମୋ ନାଭି, ମୋ ପାଦ, ଏ ତିନୋଟି ଯୋଉ ଯୋଉ ଜାଗାରେ ରହିବ ସେଇ ସେଇ ଜାଗାରେ ପିତୃପିଣ୍ଡ ଦିଆଯିବ ଆଉ ପବିତ୍ର ତୀର୍ଥ ନାମରେ ନାମିତ ହବ। ମୋତେ କଥା ଦିଅନ୍ତୁ। ନାରାୟଣ କହିଲେ, ତଥାସ୍ତୁ, ମୁଁ ତୋତେ କଥା ଦଉଛି, ତୋ ମୁଣ୍ଡ, ତୋ ପାଦ, ତୋ ନାଭି ଯୋଉ ଯୋଉ ଜାଗାରେ ରହିବ ସିଏ ମହାନ ତୀର୍ଥସ୍ଥାନ ହବ। ଶୋଇପଡ଼ିଲା ଗୟା। ଜ୍ଞାନୀ ଭକ୍ତବୃନ୍ଦମାନେ ଦେଖନ୍ତୁ, ମୁଣ୍ଡ ରହିଲା କୋଳାହଳ ପର୍ବତରେ। କୋଳାହଳ ପର୍ବତ ମାନେ ବର୍ତ୍ତମାନର ଯୋଉଠି ସମସ୍ତେ ପିତୃପିଣ୍ଡ ଦଉଛନ୍ତି ଗୟା ତୀର୍ଥ, ଗୟା, ସେଇଟା ହେଲା କୋଳାହଳ ପର୍ବତ। ନାଭି ରହିଲା ବିରଜା କ୍ଷେତ୍ରରେ, ଶୋଇପଡ଼ିଛି ନା ଗୟା, ନାଭି ରହିଲା ବିରଜା କ୍ଷେତ୍ରରେ। ଏବେ ବି ସବୁଠୁ ବଡ଼ ତୀର୍ଥ, ଲକ୍ଷେ ତୀର୍ଥ ଭ୍ରମଣ କରି ଆସନ୍ତୁ ପୁରୀ, ତାପରେ ଯଦି ବିରଜା କ୍ଷେତ୍ରରେ ପିଣ୍ଡ ନ ପକେଇଛନ୍ତି ତାହେଲେ ମନ ଶାନ୍ତି ହବନି। ନାଭି ରହିଲା ବିରଜା କ୍ଷେତ୍ର, ନାଭି ହେଲା ବିରଜା କ୍ଷେତ୍ର, ମୁଣ୍ଡ ହେଲା କୋଳାହଳ ପର୍ବତ, ନାଭି ହେଲା ବିରଜା କ୍ଷେତ୍ର, ଆଉ ପାଦ ଯୋଉଠି ପଡ଼ିଲା ଇଏ ହେଲା ମହେନ୍ଦ୍ର ପର୍ବତ। ଏବେ ମଧ୍ୟ ଯୋଉଠି ଶିବଙ୍କର ଅବସ୍ଥାନ ମହେନ୍ଦ୍ର ପର୍ବତ, ବଡ଼ ପୁଣ୍ୟ ତୀର୍ଥ ରୂପରେ ଗଣା ହେଇଛି। ଗୟା ତୀର୍ଥ, ମହେନ୍ଦ୍ର ପର୍ବତ ତୀର୍ଥ, ଏପଟ ରହିଲା ବିରଜା ତୀର୍ଥ। ଏବେ ମଧ୍ୟ ସେ ସ୍ଥାନ ତୀର୍ଥସ୍ଥାନ, ଅନେକ ରମଣୀୟ ସ୍ଥାନ। ଖାଲି ସେତିକି ନୁହଁ, ମା ବିରଜାଙ୍କୁ ସ୍ତୁତି କରି ଗୁହାରି କରି ଯିଏ ଯାହା ମାଗିଛି ମା ତାକୁ ଦାନ କରିଛି। ନିଶ୍ଚିତ ଭାବରେ ଯା ଚଣ୍ଡୀ ମଧୁକୈଟ ଭାଦି ଦତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଙ୍ଗ ପାତୋ ବିଶ୍ୱେଶ୍ୱରୀ। ଆହା, ମା ବିରଜା ସମସ୍ତଙ୍କୁ ଦୟା କରିଥା ମା। ଦଶ ମହାବିଦ୍ୟାର ପ୍ରତିରୂପ ହେଉଛନ୍ତି ମା ବିରଜା। ସତ ଆଜ୍ଞା, କାହିଁକି ନା କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ବିରଜା, ରଜା ହେଠି କେହି ନାହିଁ, ବିରଜା ଏକା ରାଜା ହଉଛି ମା। ଯୋଉ ଯାଜପୁର ପୁଣ୍ୟ ମାଟିରେ ଏବେ ମଧ୍ୟ ମାତୃଶକ୍ତି କାମ କରୁଛି, ଏବେ ମଧ୍ୟ ମା ମା ଡାକିଲେ ଯେମିତି ମା ବିରଜା ଠିଆ ହେଇ ତମକୁ ସାହା ଦଉଛି, ଅଭୟ ଶୁଣଉଛି, ଅଭୟ ବାଣୀ ଦଉଛି, ସେଇ ମା ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ସେଇ ମା ବିରଜା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିଥାନ୍ତୁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ରାତିରେ ଯଦି ଅଧିକ ଘୁଙ୍ଗୁଡ଼ି ହେଉଥାଏ ଏବଂ ପେଟରେ ଯଦି ଚର୍ବି ବୃଦ୍ଧି ହେଇଥାଏ, ମନେ ରଖିବେ ଯୋଡ଼ିଏ ଗୁଜୁରାତି ଖାଇ ରାତିରେ ଟିକେ ଉଷୁମ ପାଣି ଯଦି ପିଅନ୍ତି, ତାହେଲେ 15 ଦିନ ପରେ ଘୁଙ୍ଗୁଡ଼ି ମାରିବା ବନ୍ଦ ହେଇଯାଇଥାଏ ଏବଂ ପେଟର ଚର୍ବି ଆସ୍ତେ ଆସ୍ତେ କମିଯାଇଥାଏ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।